ଝାଡ଼ଖଣ୍ଡ ରାଞ୍ଚିରେ ଇଣ୍ଡିଆ ମେଣ୍ଟର ପାୱାର ଶୋ। କେନ୍ଦ୍ର ସରକାରଙ୍କ ଏକଛତ୍ରବାଦ ଶାସନ ବିରୋଧରେ ମହାମେଳି। ଆସନ୍ତା ନିର୍ବାଚନରେ ଇଣ୍ଡିଆ ମେଣ୍ଟକୁ ବିଜୟୀ କରିବା ଲାଗି ଆହ୍ୱାନ। ନିର୍ବାଚନ ଲାଗି ସାରା ଦେଶରେ ପ୍ରଚାର ଚାଲିଥିବା ବେଳେ ଝାଡ଼ଖଣ୍ଡ ରାଞ୍ଚିରେ ଦମ ଦେଖାଇଛି ଇଣ୍ଡିଆ ମେଣ୍ଟ। ରାଞ୍ଚିରେ ଆୟୋଜିତ ହୋଇଛି ମେଗା ରାଲି। ରାଲିରେ ଯୋଗଦେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତା କହିଛନ୍ତି କି ତାଙ୍କ ସ୍ୱାମୀଙ୍କୁ ବେଆଇନ ଭାବରେ ଗିରଫ କରାଯାଇଛି। ଏହି ଗିରଫଦାରୀ ବିରୋଧରେ ସାରା ବିରୋଧୀ ମେଣ୍ଟ ଏକ ହୋଇଛନ୍ତି। ଏଥିସହିତ ଇଣ୍ଡିଆ ମେଣ୍ଟ ସରକାରକୁ ଆସିଲେ 6 ଗ୍ୟାରେଣ୍ଟି ପୂରଣ କରାଯିବ। ମାଗଣା ବିଜୁଳି, ସ୍ୱାମୀନାଥନ କମିଟି ସୁପାରିଶ ଅନୁସାରେ ଚାଷୀଙ୍କୁ ଫସଲ ମୂଲ୍ୟ ଆଦି ଗ୍ୟାରେଣ୍ଟିକୁ ସେ ଉପସ୍ଥାପିତ କରିଥିଲେ। ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଭାଜପା ଭଗାଓ, ସମ୍ବିଧାନ ବଞ୍ଚାଅ, ଲୋକତନ୍ତ୍ର ବଞ୍ଚାଅ ଆହ୍ୱାନ ଦେବା ସହିତ ଶିକ୍ଷା, ନିଯୁକ୍ତି, ସ୍ୱାସ୍ଥ୍ୟ, ରୋଜଗାର ଉପରେ ଫୋକସ୍ ରଖିଥିଲେ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ରକୁ ସମାବେଶରେ ପାଠ କରିଥିଲେ ପତ୍ନୀ କଳ୍ପନା ସୋରେନ। ସ୍ୱାସ୍ଥ୍ୟଗତ କାରଣରୁ ରାଲିରେ ସାମିଲ ହୋଇପାରିନଥିଲେ ରାହୁଲ ଗାନ୍ଧୀ। ମେଗା ରାଲିରେ ପ୍ରାୟ 5 ଲକ୍ଷ ଲୋକଙ୍କର ସମାଗମ ହୋଇଥିଲା। ରାଞ୍ଚିର ପ୍ରଭାତ ତାରା ଗ୍ରାଉଣ୍ଡରେ ଏହି ରାଲି ଆୟୋଜିତ ହୋଇଛି। ଜେଏମ୍ଏମ୍ ସୁପ୍ରିମୋ ଶିବୁ ସୋରେନଙ୍କ ସମେତ ଇଣ୍ଡିଆ ମେଣ୍ଟର ଅଧିକାଂଶ ସହଯୋଗୀ ଦଳର ନେତା କର୍ମୀ ରାଲିରେ ସାମିଲ ଥିଲେ।